ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛତା ମିତ୍ର ସୁରକ୍ଷା ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ୱଚ୍ଛତା ପକ୍ଷ ପାଳିତ ହେଉଥିବା ବେଳେ ଏହି ଅବସରରେ ବାଲେଶ୍ୱର ପୌରପାଳିକା ଅଧୀନରେ କାର୍ଯ୍ୟରତ ସଫେଇ ମିତ୍ରଙ୍କ ସୁରକ୍ଷା ଶିବିର ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ପକ୍ଷ ପାଳନର ଆବଶ୍ୟକତା ଓ ଏଥିରେ ସାମିଲ ସଫେଇ କର୍ମୀ ଓ ସ୍ୱଚ୍ଛତା ମିତ୍ରଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଆମ ପାରିପାର୍ଶ୍ୱିକ ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର କରି ରଖିବାରେ ସ୍ୱଚ୍ଛତା କର୍ମଚାରୀମାନେ ଗୁରୁଦାୟିତ୍ୱ ବହନ କରୁଥିବା ବେଳେ ସେମାନଙ୍କ ସାମାଜିକ ଓ ସ୍ୱାସ୍ଥ୍ୟର ସୁରକ୍ଷା ମଧ୍ୟ ସମସ୍ତଙ୍କ ଦାୟିତ୍ୱ। ଏଥିପାଇଁ ପୌରପାଳିକା ପକ୍ଷରୁ ପ୍ରତ୍ୟେକ ସଫେଇ କର୍ମଚାରୀଙ୍କୁ ସୁରକ୍ଷା କିଟ୍ ପ୍ରଦାନ ସହ ସଫେଇ ପାଇଁ ଆବଶ୍ୟକୀୟ ଜୋତା ଓ ଗ୍ଲୋଭ୍ସ ତଥା ବର୍ଷା ଦିନେ ରେନକୋଟ୍ ଓ ଶୀତଦିନିଆ ବସ୍ତ୍ର ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଥିବା ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ଏହା ସହିତ ନିୟମିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକୀୟ ଚିକିତ୍ସା ସେବା ପ୍ରଦାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରୁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପର୍ଯ୍ୟନ୍ତ ଏ ଯେଉଁ ସେବା ପଖୱାଡ଼ା ଚାଲିଛି, ସେବା ସପ୍ତାହ ପାଳନ ଅବସରରେ ସ୍ୱଚ୍ଛ ଭାରତ, ଯେଉଁଟାକି ଭାରତବର୍ଷରେ ଏକ କାର୍ଯ୍ୟକ୍ରମ ହେଇକି ନାହିଁ, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ସେଇ ମର୍ମରେ ଆଜି ସଫେଇ କରୁଥିବା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଶିବିର, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା ପାଇଁ ଆଜି ଏକ କାର୍ଯ୍ୟକ୍ରମ ଏଠି ବାଲେଶ୍ୱର ପୌରପାଳିକାର ଅଧୀନରେ ଟାଉନ୍ ହଲ୍ରେ ଅନୁଷ୍ଠିତ ହେଇଛି। ବାଲେଶ୍ୱରରେ ସ୍ୱଚ୍ଛତା ପାଇଁ ଯେଉଁ ଭାଇ ଭଉଣୀମାନେ ଲାଗିଛନ୍ତି, ଯେଉଁ ମା ମାନେ ଲାଗିଛନ୍ତି, ବାସ୍ତବିକ ତାଙ୍କୁ ଯେତେ ପ୍ରଶଂସା କରାଯିବ ଶବ୍ଦ କମ୍ ପଡ଼ିବ ତାଙ୍କ ପ୍ରଶଂସା ପାଇଁ। ଆମେ ଆଜି ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏଠି ଶିବିର ଅନୁଷ୍ଠିତ ହେଇଛି। ତାଙ୍କର ନାନାଦି ପ୍ରକାର ସରକାରୀ ଯୋଜନା କେମିତି ସେମାନେ ପାଇବେ ସେଥିପାଇଁ ଷ୍ଟଲ୍ ଲାଗିଛି। ତାଙ୍କର ପର୍ସନାଲ ଇକ୍ୱିପମେଣ୍ଟ ଯେଉଁଟା ପ୍ରୋଟେକ୍ସନ୍ କିଟ୍ ବୋଲି ଆମେ କହୁଛେ, ତାଙ୍କୁ ଅବଗତ କରାଯାଉଛି। ଆମର କାଉନସିଲର୍ସ ମାନେ ଅବଗତ କରାଇଲେ ଖରା ଦିନେ ତାଙ୍କୁ ରେନିକୋଟ୍, ଖରା ଆମର ଥଣ୍ଡା ଦିନରେ ତାଙ୍କୁ ଶୀତ ବସ୍ତ୍ର ଦିଆଯିବ, ବର୍ଷା ଦିନରେ ତାଙ୍କୁ ରେନିକୋଟ୍ ଦିଆଯିବ। ଏ ପ୍ରକାର ନାନାଦି ପ୍ରକାର ଆୱାରନେସ୍, ଗନବୁଟ୍, ଗ୍ଲୋଭ୍ସ, ନାନାଦି ପ୍ରକାର ଆୱାରନେସ୍ ଆଜି କରାଯାଉଛି। ଶେଷରେ କେବଳ ଗୋଟିଏ କଥା ତାଙ୍କ ପାଖରୁ ସଂକଳ୍ପ ନିଆଗଲା, ସ୍ୱାସ୍ଥ୍ୟ କର୍ମଚାରୀମାନେ, ଆମର ସଫେଇ କର୍ମଚାରୀମାନେ, ଆମର ସ୍ୱଚ୍ଛ ସାଥୀମାନେ, ଏଇ ଯେଉଁ ଅଧିକାରୀ ଆଉ କର୍ମଚାରୀ ଭିତରେ ଯେଉଁ ଦୂରତା ଅଛି ତାକୁ କମେଇକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବାଲେଶ୍ୱର ଜନସାଧାରଣଙ୍କ ଆକାଂକ୍ଷାକୁ ପୂରଣ କରିବା ପାଇଁ ସମସ୍ତେ କାମରେ ଲାଗିବେ, ସେଥିପାଇଁ ଆଜି ସଂକଳ୍ପ ନିଆଗଲା।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପୌରପାଳିକାର ସଫେଇ କର୍ମୀ ଓ ସ୍ୱଚ୍ଛତା ମିତ୍ରଙ୍କ ସୁରକ୍ଷା ନିମିତ୍ତ ସମସ୍ତ ପଦକ୍ଷେପ ଗ୍ରହଣ ହେଉଥିବା ସେ ପ୍ରକାଶ କରିଛନ୍ତି।
ସେମାନଙ୍କର କେମିତି ସୁରକ୍ଷା ଦାୟିତ୍ୱ, ସେମାନଙ୍କର ହେଲ୍ଥ ଉପରେ, ତାଙ୍କର ଯେ କେତେବେଳେ ଦେହ ପା ଅସୁସ୍ଥ ରହୁଛି, କ'ଣ କହୁଛି, ଡେଲି ସକାଳେ ସେମାନଙ୍କର ସକାଳେ ଉଠିଲେ ଦ୍ୱିପହର 4ଟା ରାତି ପର୍ଯ୍ୟନ୍ତ ସେମାନଙ୍କର କାମ ରହୁଛି। ନାଇଟ୍ରେ ବି ସେମାନେ କାମ କରୁଛନ୍ତି। ଦିନ ରାତି ସେମାନେ ସ୍ୱଚ୍ଛତା ଉପରେ, ଆମର ସୁଇପିଂ ହେଲା, ଲିଫ୍ଟିଂ ହେଲା, ଆଉ ଯେଉଁ ଡୋର୍ ଟୁ ଡୋର୍ ଯେଉଁ ଗାଡ଼ି ବାହାରୁଛି, ସଫେଇ ଗାଡ଼ି ବାହାରୁଛି, ସେ ମଧ୍ୟ ଏଇଥିରେ ଯାଉଛି। ତେଣୁ ସେମାନେ ଆମ ପାଇଁ ବହୁତ କିଛି, ଆମେ ତାଙ୍କୁ ନେଇକି ଆମେ ଗର୍ବ କରୁଛୁ। କାହିଁକି ନା ଆଜି ଯେଉଁ ବାଲେଶ୍ୱର ସଫା ସୁତୁରା ରହୁଛି କି କ'ଣ ରହୁଛି, କେବଳ ତାଙ୍କମାନଙ୍କ ଦ୍ୱାରା ସମ୍ଭବ ରହୁଛି। ତେଣୁ ସେମାନଙ୍କର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଏଇଟା ହେଉଛି ଆମକୁ ଦେଖିବା ପାଇଁ ପଡ଼ିବ। ତାଙ୍କର ଆଜି ହେଲ୍ଥ ଚେକଅପ୍ ଅଛି, ସମସ୍ତେ ଆଜି ଚେକଅପ୍ କରୁଛନ୍ତି। ସଫେଇରେ ତାଙ୍କୁ କେମିତି ସୁରକ୍ଷାର ସହିତ ତାଙ୍କୁ ଗ୍ଲୋଭ୍ସ, ତାଙ୍କର ପୋଷାକ ହେଲା, ତାଙ୍କର ବୁଟ୍ ହେଲା, ଏଇସବୁ ପ୍ରଦାନ ଆମେ କରୁଛୁ। ଆଗାମୀ ଦିନରେ ଦରମା ହେଉ କି ପେନସନ୍ ହେଉ, କିଛି ବି ତାଙ୍କର ରହିଲା, ଆମେ ସବୁ ପ୍ରକାର କ୍ଷେତ୍ରରେ ସେମାନଙ୍କୁ ଆମେ ସହାୟତା କରିପାରିବା। ଆମର ଯେତିକି କାପାସିଟି ଭିତରେ ଆମେ ନିଶ୍ଚିତ କରିବା ପାଇଁ ଚାହିଁବା।
ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ କାଉନସିଲର ରଞ୍ଜିତା ମହାପାତ୍ର, ଗୌରୀମଣି ଦାସ, ପ୍ରୀତିଲତା ସେଠୀ, ନିତ୍ୟଗୋପାଳ ସିଂ, ଅନିନ୍ଦ୍ୟ ପଣ୍ଡା ଓ ପୌରପାଳିକା ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିବିରରେ ଯୋଗ ଦେଇଥିବା ସ୍ୱଚ୍ଛତା ମିତ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ଶିବିରରେ ପହଞ୍ଚି କାର୍ଯ୍ୟକ୍ରମ ଅନୁଧ୍ୟାନ ସହ ସ୍ୱଚ୍ଛତା ମିତ୍ର ସୁରକ୍ଷା ଅଭିଯାନ ସମ୍ପର୍କରେ ତଥ୍ୟ ଦେଇଥିଲେ।
ସ୍ୱଚ୍ଛତା ହିଁ ସେବା ପଖୱାଡ଼ା ଚାଲିଛି। ସ୍ୱଚ୍ଛତା ହିଁ ସେବାରେ ଆମର ଜନଭାଗିଦାରୀର ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ଆପଣ ଜାଣିଥିବେ କି ଆମର ଯେଉଁ ସ୍ୱଚ୍ଛତା କର୍ମୀ ଅଛନ୍ତି, ଯେଉଁ ବେସିକାଲି ଗ୍ରାଉଣ୍ଡରେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ଆମ ତରଫରୁ ଗୋଟେ ତାଙ୍କୁ ଏକ ସାହାଯ୍ୟ ଅଛି କି ସେ ଆସିକି ତାଙ୍କର ଆଜି ଏଠି ହେଲ୍ଥ କ୍ୟାମ୍ପ ହେଉଛି। ଦୁଇଟା ଡକ୍ଟର ଅଛନ୍ତି, ଦୁଇଟା ଫାର୍ମାସିଷ୍ଟ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ସବୁ ସଫାଇ କର୍ମଚାରୀଙ୍କର ତାଙ୍କର ଟେଷ୍ଟ ହେଉଛି, BP ଇଏ ସବୁ ଟେଷ୍ଟ ହେଉଛି, ତାଙ୍କର ରିପୋର୍ଟ ଆସିବ, ସେ DHHରେ ଯାଇକି ମଧ୍ୟ ଇଏ ପାଇବେ, ମେଡ଼ିସିନଟା ପାଇବେ। ତାପରେ ଏଠି ଆମର ବଡ଼ାଖାନା ହେଉଛି, ସେ ଏଠି ଲଞ୍ଚ ବି କରିବେ। ଆରାଉଣ୍ଡ 250 ଲୋକଙ୍କର ଏବେ ପର୍ଯ୍ୟନ୍ତ ଟେଷ୍ଟ ହେଇଯାଇଛି, ଆରାଉଣ୍ଡ 50 ଆଉ ଲୋକ ଆସିବେ। ଏଇଟା କଣ୍ଟିନ୍ୟୁଅସଲି ଚଳିବ ଆଜି। ତାପରେ ଆମର ସ୍ୱଚ୍ଛତା ହିଁ ସେବା ପଖୱାଡ଼ାରେ ଆଉ ବହୁତ ଜାଗାରେ ଅଲଗା ଅଲଗା କାର୍ଯ୍ୟକ୍ରମ ହେଉଛି। ଆମର CTU development ହେଉଛି, ମାନେ ଆମର ଯେଉଁ ଭଲନରେବଲ୍ ଜାଗା ଅଛି ତାର ଡେଭଲପମେଣ୍ଟ ହେଉଛି। ବହୁତ ଜାଗାରେ ଆମେ ନିଜେ ଆମର ଏମିନେଣ୍ଟ ପର୍ସନାଲିଟିଙ୍କୁ ଡାକିକି ଗୋଟେ ଏକ ସେ ସଫାଇ ପାଇଁ ଭଲେଣ୍ଟିୟର କରିକି ଗୋଟେ ପଜିଟିଭ୍ ମେସେଜ୍ ଛାଡ଼ିଛନ୍ତି ଲୋକଙ୍କ ପାଇଁ। ଏମିତି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ଆମର ହେଉଛି। ସେ ବିଷୟରେ ସେମିତି ହିଁ ଇଏ ଆଜିକାର ଗୋଟେ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ଯେଉଁମାନେ ଆମ ଇଏ ବାଲେଶ୍ୱର ଏରିଆରେ ଯେଉଁମାନେ ସମସ୍ତେ କାମ କରୁଛନ୍ତି, ତାଙ୍କୁ ସେଫ୍ଟି ଗିୟର ଦିଆଯାଇଛି, ସେ ତାକୁ ପିନ୍ଧିକି କାମ କରିବେ। ତାଙ୍କର ହେଲ୍ଥର ଆଜି ଯେଉଁ ଯେମିତି ଚେକଅପ୍ ହେଉଛି, ସେମିତି ଆଉ ଗୋଟେ ଦୁଇ ଦିନରେ ତାଙ୍କର ଚେକଅପ୍ କରାଯିବ ଆସନ୍ତାକାଲି। ତାପରେ ଏମିତି ଆମେ ଅଲଗା ଅଲଗା ସୋସିଆଲ ୱେଲଫେୟାର, ଧରନ୍ତୁ ସୁଭଦ୍ରା ସ୍କିମ୍ ଆସିଲା, ତାପରେ ଆପଣଙ୍କର PM Svanidhi scheme ଆସିଲା, ତ ଯଦି କିଏ ଇଲିଜିବଲ୍ ଅଛନ୍ତି କିନ୍ତୁ ଜାଣିନାହାନ୍ତି କି ସେ ଇଲିଜିବଲ୍ ଅଛନ୍ତି, ତାଙ୍କୁ ଜଣା ଦିଆଯିବ କି ବାବା ସେ କେମିତି ତାକୁ ଆପ୍ଲାଏ କରିବେ, କେମିତି ପ୍ରୋସେସଟାକୁ ଫଲୋ କରିବେ, ତାଙ୍କ ପାଇଁ ଟିକେ ସୁବିଧା ହେଇଯିବ ଏଠି।
ଶେଷରେ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବର୍ଷାରେ, ଖରାରେ, ଶୀତରେ ନାଳ ନର୍ଦ୍ଦମା ସଫା କରୁଛନ୍ତି, ରାସ୍ତାରୁ ଅଳିଆ ସଫା କରୁଛନ୍ତି। ଆପଣମାନେ ଏଇ ଆବର୍ଜନା ଭିତରେ ଘାଣ୍ଟି ହୋଇ ଯେତେବେଳେ ନିଜର ସଂସାରକୁ ଫେରୁଛନ୍ତି, ସେ ସଂସାରର ଆପଣଙ୍କର ପରିବାର ନିଜ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସେ ପରିବାରର ଯାହା ପ୍ରଶ୍ନ, ସେ ପରିବାର ଯେଉଁ ଆତଙ୍କିତ ଭାବେ ଚାହିଁ ରହିଥାନ୍ତି, ଆମେମାନେ ମ୍ୟୁନିସିପାଲିଟି ବା ପୌରପାଳିକା ଠିକ୍ ସେଇଭଳି ଭାବରେ ମଧ୍ୟ ଆପଣଙ୍କ ପାଇଁ ଆତଙ୍କିତ, ଆପଣଙ୍କ ପାଇଁ ଯତ୍ନଶୀଳ, ଆପଣଙ୍କ ପାଇଁ ଦାୟିତ୍ୱବାନ। ସେଇଥିପାଇଁ ଆଜିର ଏ ସୁରକ୍ଷା ଦିବସ, ଯେଉଁଥିରେ କି ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ, ଆପଣମାନେ କେତେ ଦୂର ସ୍ୱାସ୍ଥ୍ୟବାନ, ଆପଣଙ୍କର ସ୍ୱାସ୍ଥ୍ୟ କେତେ ଦୂର ସେଫ୍ ବା ସୁରକ୍ଷିତ, ତାହା ନେଇ ବାଲେଶ୍ୱର ପୌରପାଳିକା ତରଫରୁ ଏ ଆୟୋଜନ। ଆଉଟସୋର୍ସିଂ ମାଧ୍ୟମରେ ଆମେ ସଫେଇ କର୍ମଚାରୀଙ୍କୁ କର୍ମରେ ନିଯୁକ୍ତ କରୁଛୁ, କିନ୍ତୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆଜି ଆମେ ସ୍ୱାସ୍ଥ୍ୟ ଶିବିରରେ ଆଣିଛୁ, ତାଙ୍କର ପରୀକ୍ଷା କରୁଛୁ। ଏଟା ଗୋଟେ ତ୍ରିପାକ୍ଷିକ ଚୁକ୍ତି ହେଉନାହିଁ କାହିଁକି? ବାଲେଶ୍ୱର ପୌରପାଳିକା ଏବଂ ସଫେଇ କର୍ମଚାରୀ ସଂଘ ଏବଂ ଯେଉଁ କଣ୍ଟ୍ରାକ୍ଟର ବା ଯେଉଁ ଏଜେନ୍ସି କାର୍ଯ୍ୟ ନେଉଛି, ଏ ତିନି ଜଣଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ରହିଲେ ତାହେଲେ ଏକ ସମନ୍ୱୟ ରହିବ, ଯେଉଁ ସମନ୍ୱୟରେ ବାଲେଶ୍ୱର ପୌରପାଳିକା ପ୍ରତ୍ୟେକ ସଫାଇ କର୍ମଚାରୀ ଗୋଟେ କଣ୍ଟ୍ରାକ୍ଟର ଅଧୀନରେ କେତେ ସୁରକ୍ଷିତ, ତାଙ୍କର ସ୍ୱାସ୍ଥ୍ୟ କେତେ ସୁରକ୍ଷିତ, ଏ ସବୁର ଧ୍ୟାନ ନେଇପାରିବ।
ପୌରପାଳିକା କର୍ମଚାରୀ କେ ଏଲ୍ ପାତ୍ର, ମହମ୍ମଦ ଅନାୟତ ରେଜାଉଲ୍ଲା, ମୁକୁନ୍ଦ ମୁରାରୀ ମଲ୍ଲିକ, ବିସ୍ମିତ ବେହେରା, ଶୁଭକାନ୍ତ ନାୟକ, ସାବିତ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।